ଏକ୍ଜାମ୍ କ'ଣ? CGL exam. ଫିଲହାଲ ତ ଗାଇସ୍ ଆମେ ଯାଉଛୁ ମାନେ ଏକ୍ଜାମ୍ ଭାଇନା ଭାଇର, ସେଇଟା ବି ମୁଁ ଛାଡ଼ିବାକୁ ଯାଉଛି। ଫିଲହାଲ ତ ଗାଇସ୍ ଆମେ ପହଞ୍ଚିଗଲୁ। ଦେଖ, ଭାଇ ତ ଯିବେ। ଅଲ୍ the best ଭାଇନା, ଭଲସେ ଦେବ ହେଲା।
ଓକେ।
ଏକ୍ଜାମ୍ ସରିଲା, ଦେଖ ଆସୁଛି କେମିତି। ଭାଇରେ, କେମିତି ଥିଲା ଏକ୍ଜାମ୍?
ଭଲ ନାହିଁ ଭାଇ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଅଛି ପୁଣି ଥରେ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମର ନାହିଁ ତ ଭାଇ, ମୋ ଭାଇ ମାନେ ବଡ଼ ଭାଇ, ଦୁଇଟା ବଡ଼ ଭାଇ, ତାଙ୍କ ଏକ୍ଜାମ୍ ଅଛି। କି ଏକ୍ଜାମ୍ ନା? ହଁ।
କ'ଣ?
ଏକ୍ଜାମ୍ କ'ଣ?
CGL।
CGL exam. ତ ଏଇନୁ ଗାଇସ୍ ସଣ୍ଡେ, ଫିର୍ ବି ଆଜି ଏକ୍ଜାମ୍ ଅଛି। ତ ଏଇନ ତାଙ୍କର ଟାଇମ୍ ରହିଲା 9:30 ସାୟଦ, ମୁଁ ଜାଣିନି, ବଟ୍ 8:30ରେ ତାଙ୍କେ ମାନେ ଏଣ୍ଟ୍ରି କରିବେ ଗେଟ୍। ଦେନ୍ ସେମାନେ ତ ଖାଉଛନ୍ତି ଏଇନୁ।
ମୋବାଇଲ ଦେଖୁଛୁ, ଖାଉଛୁ।
ମାନେ ପୁରା ବିଜି ଭାଇ, ମାନେ ଗାଁରେ ଷ୍ଟଡ଼ି କରୁଛନ୍ତି କି ନାହିଁ, ବଟ୍ ଏଇଠି ଆସିକି ଷ୍ଟଡ଼ି କରୁଛନ୍ତି। ମୁଁ ତ ଗାଁରେ ଗଲା ପରେ ବି ଷ୍ଟଡ଼ି କରିନି, କିଛି ନାହିଁ, ସେମ୍ କଣ୍ଡିସନ୍। ପ୍ରୋବ୍ଲେମ୍ ତ ବହୁତ ଗାଁରେ ଗଲେ। ଆଉ ମୋର ତ କାଲିକି ଏକ୍ଜାମ୍ ଅଛି, ସେଇଟା ବି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଦୁଇଟା। ଆଉ ଏବେ ତ ବର୍ତ୍ତମାନ ସେମାନେ ଯିବେ। ଆଉ ଦେଖ କିଏ ଆସୁଛନ୍ତି ଆମ ଗାଁର ଭାଇର, ମାନେ ଏମାନଙ୍କ ପାଇଁ ଖାଦ୍ୟ ଆଣି ଦେଇଛନ୍ତି ଆମ ଗାଁ ପିଲାଟା। ତ ଫିଲହାଲ ତ ଗାଇସ୍ ଆମେ ଯାଉଛୁ ମାନେ ଏକ୍ଜାମ୍ ଭାଇନା ଭାଇର, ସେଇଟା ବି ମୁଁ ଛାଡ଼ିବାକୁ ଯାଉଛି। ଏଇଠୁ ଦେଖ ଭାଇ, ଏଇଠୁ ମାନେ ନାଇଟ୍କୁ ଆସିଥିଲୁ, ବଟ୍ କିଛି ଜଣା ପଡ଼ିଲାନି ଭାଇ, ମାନେ ଏଇପଟ ରୋଡ଼ ନୂଆ ହେଇଛି ବୋଲି। ବଟ୍ ଆମେ ତ ଏବେ ଏଇନୁ ଯାଉଛୁ। ସେଇଟା ବି ଭାଇନାର ଏକ୍ଜାମ୍ ଅଛି, ଆଉ ଗୋଟେ ଭାଇନା ବି ଅଛି, ସିଏ ବି ସେଇଠି, ତାର ସେଣ୍ଟର ସେଇଠି ହିଁ ପଡ଼ୁଛି। ଏଇନୁ ତ ଯାଉଛୁ, ବ୍ରିଜ୍ ତ ପଡ଼ିବ। ଦେଖ, ବ୍ରିଜ୍ର ଭ୍ୟୁ ଟିକେ ଦେଖିବି ତମକୁ, ତ ଟିକେ ୱେଟ୍ କର ଭାଇ। ଦେଖ ଭାଇ, ଭ୍ୟୁଟା ଦେଖେଇବି ଏବେ। ଏଇଠି ତ ବହୁତ ରିଲ୍ସ ଗୁଡ଼ାକ କାଟୁଛନ୍ତି ଭାଇ ଏଇଠି। ଏଇନୁ ଦେଖ, ମାନେ ପୁରା ଏପଟେ ରୋଡ଼ ନଥିଲା, ଏଇପଟେ ଥିଲା, ବଟ୍ ଏବେ ଏପଟେ ରୋଡ଼ ହେଇଗଲା ଭାଇ। ମାନେ ବ୍ରିଜଟା କ୍ଲୋଜ୍ କରିଦେଇଥିଲେ, ମାନେ ଛାଡ଼ି ନଥିଲେ। ଏପଟେ ଦେଖ, ଏଇଠି ଦେଖ, ତଳେ ବି ବହୁତ ଭଲ ଦେଖାଯାଉଛି। ବଟ୍ ଆମେ ତ ଏବେ ଏଇନୁ ଯିବାର ଅଛି ଏକ୍ଜାମ୍ ସେଣ୍ଟର। ହଁ, ଆମକୁ ଲୋକ ଏ ଶଳାରେ। ଏଇଠି ଦେଖ ଭାଇ, କାମ ବି ପେଣ୍ଡିଂରେ ଅଛି, କାମ ଚାଲିଛି। ତ ଫିଲହାଲ ତ ଗାଇସ୍ ଆମେ ପହଞ୍ଚିଗଲୁ। ଦେଖ, ମାନେ ଏଇଟା ଭାଇଙ୍କ ସେଣ୍ଟର ଏଇଠି ପଡ଼ିଛି। ଏଇଟା ତ ଦେଖେ ଭଲସେ ସେଣ୍ଟର ଦେଖେ, ଏଇଟା ତ। ଏଇନୁ ତ ଏଇଠି ଆମ ଭାଇ ଆଙ୍କେ ଏକ୍ଜାମ୍ ଦେବେ। ଦେନ୍ ମୁଁ ଟିକେ ୱେଟ୍ କରିବି ତାଙ୍କୁ। ଷ୍ଟାର୍ଟ ତ ଭାଇ କେତେ ଟାଇମ୍ ଦେଖ, ଷ୍ଟାର୍ଟ କେତେ?
ଗେଟ୍।
ଏଇଠି ଦେଖ ଭାଇ।
8:30।
ରିପୋର୍ଟିଂ ଆସିବ 8:30ରେ, ଆଉ ଗେଟ୍ ଏଣ୍ଟ୍ରି 9:15, ଆଉ ଏକ୍ଜାମ୍ ଟାଇମ୍ 9ଟା ଅଧେ, ମାନେ 12ଟାକୁ ସରିବ ଭାଇ। ଦେଢ଼ ଘଣ୍ଟାର ଟାଇମ୍ ମାନେ ଏକ୍ଜାମ୍ଟା। ତ ଫିଲହାଲ ତ ଭାଇ ଏବେ ଏଇନୁ ଗେଟ୍ ପାସ୍ ଚାଲିଛି, ଭାଇ ତ ଯିବେ। ଅଲ୍ the best ଭାଇନା, ଭଲସେ ଦେବ ହେଲା।
ଓକେ।
ଏଇନୁ ତ ଭାଇ ସେଇଠି ରିପୋର୍ଟିଂ ତ ଆସିଯାଇଛି। ରିପୋର୍ଟିଂ ମାନେ ରୋଲ୍ ନମ୍ବର ଚେକ୍ କରିକି ଗେଟ୍ ପାସ୍ ନେବେ ଭାଇନା। ତ ଚଲ, ଆଉ ଗେଟ୍ ପାସ୍ ନେବେ, ଆଉ ମୁଁ ତ ଏଇନୁ ରିଟର୍ନ ହେବି ରୁମ୍କୁ, ତାପରେ 12ଟା ବେଳେ ଆସିକି ପିକଅପ୍ କରିବି। ଭାଇ ତ ଏବେ ଯାଉଛନ୍ତି।
11 କେତେ ରୋଲ୍ ନମ୍ବର?
ବାଇରେ ମୁଁ ରୁମ୍ରେ ଅଛି, ବଟ୍ ଏଇଟା ମାନେ ମୁଁ ସେଣ୍ଟରରେ, ଆଉ ଗୋଟେ ସେଣ୍ଟରରେ ଅଛି। ସେଇଟା ବି ମୁଁ ବାହାରକୁ ଯିବା ପାଇଁ ମାନେ ମୁଁ କେଉଁ ଟାଇପ୍ ମାନେ କେମିତି ଯିବି ମୁଁ ବି ଭାବି ପାରୁନି ଭାଇ, କ'ଣ କରିବା। ଏଇଠି ବି ସେଣ୍ଟର ପଡ଼ିଯାଇଛି, ସେଇ ସେମ୍ ଏକ୍ଜାମ୍, ବଟ୍ ଭାଇନାକୁ ଆଣିବାକୁ ଯିବାର ଅଛି। କ'ଣ କରିବି ମୁଁ ବି ଜାଣିପାରୁନି। ଆଉ ଯାହା ପାଖକୁ ଆସିଥିଲୁ ଆମେ, ସେମାନେ ତ ରୋଷେଇ ଚାଲିଛି। ସେମାନେ ତ ଯଦି ଥାଇଥିଲେ ମୋତେ ଡ୍ରପ୍ କରିତେ ସେଇଠି ଗେଟ୍ ଯାଏଁ, ତାଙ୍କ ସାହାଯ୍ୟରେ ମୁଁ ବାହାରକୁ ଯାଇପାରିଥାନ୍ତି। ବଟ୍ ସାୟଦ 12ଟା, 12:30 ଏମିତି ହେବ ଭାଇ, ମୁଁ ବାହାରିବି ମାନେ ଯଦି। ତ ଏଇନୁ ଭାଇ କିଛି ୱେଟ୍ କରିବା। ଏବେ ତ 11:30 ହେଇଛି, ଆଉ ଅଧଘଣ୍ଟା ଅଛି ଏକ୍ଜାମ୍ ସରିବା ପାଇଁ। ଦେଖିବା, ପଚାରିବା ଆଜି କେମିତି କେଉଁ ଟାଇପ୍ ଏକ୍ଜାମ୍ ଦେଲେ ଭାଇ। ତ ଭାଇର ତ ଗାଇସ୍ ମାନେ ଏକ୍ଜାମ୍ ସରିଲା, ଦେଖ ଆସୁଛି କେମିତି। ଭାଇରେ, କେମିତି ଥିଲା ଏକ୍ଜାମ୍?
ଭଲ ନାହିଁ ଭାଇ।
ଫିଲହାଲ ତ ଏକ୍ଜାମ୍ ସରିକି ଦେଖ ସମସ୍ତେ ପଳେଇଲେ, ବଟ୍ ମୋର ଟିକେ ଲେଟ୍ ହେଇଯାଇଥିଲା। ଏଇନୁ ଏବେ ରୁମ୍କୁ ଯିବୁ ଭାଇଙ୍କ ସହ। ଭାଇ, କ'ଣ ମୁଣ୍ଡରେ ହାମି ଦେଉଛ? ଆଉ ଦେଖ, ଏଇନୁ ଆମେ ଯିବୁ ଭାଇ।
ଇଏ ପଡ଼ିବ।
ୟାକୁ ତ ଭୋକ ପ୍ରବଳ ହେଇଥିବ। ଫିଲହାଲ ତ ଗାଇସ୍, ଭାଇଙ୍କର ଏକ୍ଜାମ୍ ସରିଲା। କ'ଣ?
ଇରା।
ଏମିତି ଡ୍ରଇଂ ଆସିଛି କି?
ଇରା।
ରିଜନିଂରେ।
ରିଜନିଂର।
ଇରା ତୁଗୁଡ଼ା ମାଲରୁ।
ଭାଇନା, ତୋର କେମିତି ଥିଲା?
ଯାଇନି ରେ, ମୁଁ ଇଆଡ଼ୁ ରହିଗଲି।
ନା ନା, କେମିତି ଥିଲା ତୋର?
କଣ ଏଇର ବହୁତ ଗୁଡ଼ାଏ ଛାଡ଼ିଦେଲେ ରେ, ଟାଇମ୍ ମାନେ ଜାଣିପାରିଲିନି ଆଉ ମାନେ।
ମୋର ଦେଖେ ଭାଇ, ଦେଖେ ମୋର ଆଉ ଟିକେ ହେଲେ ପୁରୀ ଯାଇଥା ଦେଖେ।
ସବଜେକ୍ଟ ନା କିସ?
ଡିଆଇ ତ ପହଞ୍ଚି ପାରିଲି, ଡିଆଇ ଦେଖିଲିନି ଆଉ। କୋଉଟାରେ ତୋର ସେଇଟା ନା ମୋ କହୁଛୁ?
ଏ ଦେଇନୁ କି?
ଡିକି ଅଛି ରେ। ଆଇର।
ସେଟା କ୍ୱେଶ୍ଚିନ୍ ସିଟ୍ ନା ଆନ୍ସର ସିଟ୍ ସେଇଟା?
ନାଇଁ, ଆଉ ରହିଲା ଓଇ ଭାବିବା ପାଇଁ ଟାଇମ୍ ନାହିଁ। ଏଥର ସିଙ୍ଗଡ଼ା ବଜାର ଚାରି କରିଦେଲା ଆମକୁ।
ଏ ସେଇଟା ନା ସେଠି ମିଳୁଛି ତୋର?
କ'ଣ ଚାଲିଛି ଏଇଠି?
ସିଙ୍ଗଡ଼ା ବଜାର ଦେଖିବା ମ୍ୟାଥ।
ମ୍ୟାଥ।
ଜଷ୍ଟ ଏଇରା ମୁଇଁ ଚିକରେ ଚିକରେ ଟୁ ଟୁ ମାର।
ସେମ୍ ସେମ୍ ପଡ଼ିଥିବ କି? ହୁଁ?
ହଁ ଯେ, ସେଇ ଅନୁସାରେ ନମ୍ବର ଇଏ ଅନୁସାରେ ସେମ୍ କ୍ୱେଶ୍ଚିନ୍ ଆସିଥିବ, କିନ୍ତୁ ନମ୍ବର ଗୁଡ଼ାକ ଅଲଗା ଥିବ, କ୍ୱେଶ୍ଚିନ୍ ନମ୍ବର।
Same ଘାଟା ଘାଟି ବୋଲେ ମିକ୍ସ। ଏ ଭାଇ, ନ ପଢ଼ିଲେ ସେମିତି ହବ ଭାଇ, ପାଗଳଠୁ ବାପା।
ବିନା ୱିଦାଉଟ୍ ମାନେ ଷ୍ଟଡିରେ ଏକ୍ଜାମ୍।
ଦେଖ ଭାଇ, ମୋର 150 150 ପୁରୀ ଯାଇତା, ଆଉ ଟିକେ 10ଟା 15ଟା ଛାଡ଼ିଦେଲି ବୋଲି।
15ଟା question ଛାଡ଼ି ଦେଇଛି।
ବିନା ପଢ଼ାରେ ପାଗଳ ଲୋକ।
ୱିଦାଉଟ୍ ଷ୍ଟଡିରେ 15ଟା ହିଁ ଚାଡ଼ିକି ଆସିଛି ଭାଇ। ତ ଫିଲହାଲ ଗାଇସ୍, ମାନେ ଆମେ ପୁରା ଏକ୍ଜାମ୍ରୁ ଆସିକି ରେଡ଼ି ହେଇକି ମାନେ ଖାନା ଫାନା ଖାଇକି ଏଇଠି ଆସିଛୁ ଫଟୋ ସୁଟ୍। ମାନେ ଏଇଟା ହଷ୍ଟେଲ ଏ ଭିତରେ ହିଁ ଅଛୁ ଭାଇ ଆମେ। ଏଇଠି ଏପଟେ ତ ଫାର୍ମାସି, ଆଉ ଦେନ୍ ଏଇଠି ତ ସେପଟେ ହଷ୍ଟେଲଟା ସେଇଟା, ଆମେ ସେପଟେ ପଛକୁ ରହୁଛୁ ଏଇନୁ। ତ ଦେଖ, ଏଇଠି ତ ଆସିଛୁ, ଫଟୋ ସୁଟ୍ ଚାଲିଛି। ଆଉ ଏଇ ରୋଡ଼ଟା ବହୁତ କ୍ଲିନ୍ ଦେଖାଯାଉଛି ଭାଇ। ଦେଖ, ପୁରା ଲାଷ୍ଟରୁ ଏଇପଟେ ପୁରା ଫାଷ୍ଟ ଯାଏଁ। ଏଇପଟେ ବି ଗୋଟେ ଗେଟ୍ ଅଛି। ଏଇପଟେ ଦେଇକି ମୁଁ ମୋ ବାଇକ୍ ଆଣିବାକୁ ଯାଇଥିଲି, ମାନେ ଆମ ଭାଇଟା ଏଇଟା ବଡ଼ ଭାଇ, ୟାକୁ ଆଣିବାକୁ ଯାଇଥିଲି। ଆଉ ଏଇଟା ତ ଗ୍ରାଉଣ୍ଡ, ଜଷ୍ଟ ନର୍ମାଲ୍ ଗ୍ରାଉଣ୍ଡ। ସେଠି ଡ୍ୟୁଜ୍ ପ୍ରାକ୍ଟିସ୍ ଚାଲିଛି, ସେଇ ନେଟ୍ ଜାଲି ମରା ହେଇଛି ସେଇଟା। ଦେନ୍ ଏଇଠି ତ ଏମିତି ଅଛି, ଦେଖ ଗ୍ରାଉଣ୍ଡଟା। ଆଉ ଏଇପଟେ ଏମିତି ଅଛି ବାସ୍। ଏଇଠି ତ ଫଟୋ ସୁଟ୍ କରୁଛନ୍ତି। ମାନେ ମୋତେ ତ ଆସେନି ଫଟୋ, ବଟ୍ ଆସିଛି ମୁଁ ସେମାନଙ୍କ ସହ। ଦେଖ ତ ଏଇଠି ଆସୁଛୁ ଭାଇ। ଏଇଠି ଦେଖ, ଏଇଟା ଗୋଟେ କ୍ରେନ୍ ଗାଡ଼ିଟା ବହୁତ ବଡ଼। ଏଇଠି ରୋଡ଼ ପୁରା କଭର କରିଯାଇଛି, ସାଇଡ଼୍ ମାନଙ୍କରେ ଯାଉଛି ଗାଡ଼ି। ଦେନ୍ ଆମେ ଆସୁଛୁ ଏଇଠି ବ୍ରିଜ୍କୁ ବୁଲିବା ପାଇଁ। ଆଉ ନାଇଟ୍ର ଭ୍ୟୁ ତ ମୁଁ ସର୍ଟରେ ବି ଦେଉଥିଲି, ବଟ୍ ଏବେ ଦେଖ, ଜଷ୍ଟ ଟିକେ ବ୍ରିଜ୍ଟା ଜଣା ପଡ଼ୁଛି, ଏମିତି କିଛି ଅଛି ଭାଇ। ଆଉ ସେପଟେ ଦେଖ, ସେଇଟା ସାୟଦ କ'ଣ ବ୍ରିଜ୍ ମୁଁ ବି ଜାଣିନି। କେମିତି ଲାଇଟ୍ର ଭ୍ୟୁଟା ବହୁତ ଭଲ ଲାଗୁଛି। ଆଉ ବର୍ତ୍ତମାନ ତ ଟ୍ରେନ୍ଟା ଯାଉଛି, ଦେଖ, ଦିନରେ ବହୁତ ଭଲ ଦେଖାଯାଇତା। ଏଇନୁ ତ ଆସିଛୁ ଏଇଠି ତିନି ଜଣ, ଆମ ଭାଇ ଦୁଇଟା, ତାଙ୍କ ଏକ୍ଜାମ୍ ସରିଗଲା, ଫିର୍ ମୋର ବି ଅଛି, ବଟ୍ ତ ଟିକେ ହେଇନୁ ରୁମ୍ରେ ବସି ବସି ବୋରିଂ ଲାଗିଲା, ତ ସେଇଥିପାଇଁ ବୋଲିକି ଚାଲି ଆସିଛୁ ଏଇ ବ୍ରିଜ୍କୁ। ଏଇ ବ୍ରିଜ୍ର ଫିଲ୍ ନେବା ପାଇଁ ବୋଲି ପଳେଇ ଆସିଛୁ। ବହୁତ ମାନେ କ'ଣ ଯେ ଏଇଠି ରିଲ୍ସ ଗୁଡ଼ାକ ବନାଉଛନ୍ତି ନା, ସେଇଥିପାଇଁ ବୋଲି ଏଇଠି ପଳେଇ ଆସିଛୁ। ଦେନ୍ ଦେଖ ଉପରର ଭ୍ୟୁ, ମାନେ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଠି ତ ବହୁତ ରିଲ୍ସ ବି କାଢ଼ିଛନ୍ତି, ବଟ୍ ଆମେ ଏଇଠି ଆସିଛୁ। ଆଉ ଏଇ ତଳ ଦେଖ ଭାଇ, କିଛି ଦେଖାଯାଉନି, ବଟ୍ ଏଇ ତଳକୁ ଗୋଟେ ନାଳଟା ଅଛି। ଏବେ ତ ଦେଖି ହେବନି, କାହିଁକିନା ବହୁତ ରାତି ହେଇଗଲାଣି। ତ ସେଇପଟର ଭ୍ୟୁ ହିଁ ଆଉ ସାଇଡ଼୍ ଏମିତି କିଛି ଦେଖାଯାଉଛି ସାଇଡ଼୍ ମାନଙ୍କର ବାସ୍। ବାପରେ, ଟ୍ରେନ୍ଟା କ'ଣ ଭାଇ ଏତେ ବହୁତ ଲମ୍ବା। ବାଇକ୍କୁ କେତେବେଳେ ଗଲାଣି, ବଟ୍ ଏବେକୁ ସେଇଠି କ୍ରସ୍ କରିଛି ସେଇପଟେ, ବଟ୍ ଏବେ ଯାଏଁ ଏଇଠି ଅଛି ଭାଇ ତାହେଲେ ପଛରଟା। ବାକି ତ ଏଇଠି ଦୁଇ ଜଣ ଅଛୁ। ଏଇପଟେ ଦେଖୁଛନ୍ତି, କିଛି ବି ଦେଖାଯାଉନି, ବଟ୍ ଆସୁଛୁ ଏଇଠି। ଆଉ ଏଇଠି ତ କ'ଣ ଗୋଟେ କାମ ହେବ ସାୟଦ। କ୍ରେନ୍ ଗାଡ଼ିଟା ଦେଖ, ଯେଉଁ ଲାଇଟ୍ ଦେଖାଯାଉଛି ନା, ସେ ଲାଇଟ୍ର ସେଇଠି ଗୋଟେ ବଡ଼ କ୍ରେନ୍ ଗାଡ଼ିଟା ଅଛି। ସେଇଠି ପୁରା ରୋଡ଼ ପୁରା କଭର୍ ହେଇଯାଇଛି ଭାଇ।
ମାନେ ଏତିକି ଓସାର ନା, ଏତିକି ସବୁ କଭର୍ ହେଇଯାଇଛି ସେଇଠି। ଦେନ୍ ଟିକେ ଏଇଠି ମାନେ ଟିକେ ପବନ ଖାଇବୁ, ମାନେ ଏଇଠି ଟିକେ ରହିବୁ, ଦେନ୍ ପଳେଇବୁ ଭାଇ ହଷ୍ଟେଲକୁ। ଏମିତିରେ ହେଲେ ବି ପଢ଼ିବାର ଅଛି।
ମାନେ ସର୍ଟ ହେଇଯାଉଛି ରାସ୍ତା ବି, ସେତେ ଓସାର ବି ନାହିଁ।
ସେଇଠି ତ। ଦେଖନ୍ତୁ ଗାଇସ୍, କେମିତି ପଡ଼ିଛି ଏଇଟା। ସାୟଦ ଟେକିବ, ମୁଁ ବି ଜାଣିନି, ବଟ୍ ଏଇପଟରୁ ରୋଡ଼ କାଢ଼ିକି ଏଇଠି ଇଏ କରୁଛନ୍ତି। ଦେଖ, ଉପରକୁ ଟେକିବା ପାଇଁ ଜଲ୍ଦି ବି କ୍ରସ୍ କରିକି ପଳେଇବାକୁ ପଡ଼ିବ। କେମିତି ଅଛି ଭାଇ ଗାଡ଼ି? କେଉଁଠି ପକାଇବ ଏଇଟା? କେଉଁ ଗାଡ଼ି? ସେ ଭ୍ୟାନ୍ ଗାଡ଼ିରେ? ଓ, ସେ ଭ୍ୟାନ୍ ଗାଡ଼ିରେ ଲୋଡ଼ ହେବ ଭାଇ ଏଇଟା। ମେସିନ୍ ଗୁଡ଼ାକ କ'ଣ କ'ଣ ଏଇଟା BPL ଗାଡ଼ିଟା। ଆଉ ଗୋଟେ ଆସିଲା ଏଇନୁ। ଏଇଟା ତ ଦେଖ, ପୁରା ଜାମ୍ କରିଦେଇଛନ୍ତି ରୋଡ଼ଟା ପୁରା କଭର, ସେ ଗାଡ଼ି ବି ଟେକି ହେଇଯାଇଛି। ତ ଫିଲହାଲ ଗାଇସ୍, ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଦେନ୍ ମୁଁ ଟିକେ ଏବେ ଷ୍ଟଡ଼ି କରିବାର ଅଛି, କାହିଁକିନା କାଲି ମୋର ଏକ୍ଜାମ୍ ଅଛି। ଦେନ୍ ମୁଁ ଟିକେ 11:30, 11:30 ବାଜେ ମୁଁ ଶୋଇପଡ଼ିବି, କାହିଁକିନା ଏମିତିରେ ହେଲେ ବି ବହୁତ ମୁଁ ନିଦକୁ ସମ୍ଭାଳେନି, ସେଇଥିପାଇଁ ବୋଲି ଶୋଇପଡ଼ିବି। ତ I Hope ଭିଡ଼ିଓକୁ ଭଲ ଲାଗିପାରେ। ତ ଭିଡ଼ିଓକୁ ଭଲ ଲାଗିଲେ like, share and subscribe please get support. ଆଉ ମିଳିବା ନେକ୍ସଟ ବ୍ଲଗ୍ରେ। ବାଏ।